କହିବି, ହାତୀମାନଙ୍କୁ ଡ୍ରାଇଭ୍ କରିବା ସିଷ୍ଟମ କହିବି। ଗଜସାଥୀ କାହିଁକି ଦରକାର ହେଲା ସେ କଥା ମୁଁ ଆପଣମାନଙ୍କୁ ପ୍ରଥମେ।
କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବନାଞ୍ଚଳରେ ଦିନକୁ ଦିନ ବଢ଼ୁଥିବା ହାତୀ ଉପଦ୍ରବକୁ ପ୍ରତିହତ କରିବା ଲକ୍ଷ୍ୟ ନେଇ ବିଭାଗ ତରଫରୁ ହାତୀ ସ୍କ୍ୱାଡ୍ ଗଠନ କରାଯାଇଥିଲା। ମାତ୍ର ବଣୁଆ ହାତୀପଲ ନିକଟରୁ ସେତେଟା ଜୀବନହାନିକୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ଦିଆଯାଇ ପାରୁନଥିଲା। ତେଣୁ ଶେଷରେ ବିଭାଗ ତରଫରୁ ଚମ୍ପୁଆ ବନାଞ୍ଚଳରେ 200 ଗଜସାଥୀ ସୃଷ୍ଟି କରାଯାଇଛି। ତେବେ ଚମ୍ପୁଆ ବନାଞ୍ଚଳ ଆନୁକୂଲ୍ୟରେ 75ତମ ସ୍ୱାଧୀନତା ଅମୃତ ଶିବିର ଚମ୍ପୁଆ ନଗର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚମ୍ପୁଆ ରେଞ୍ଜର ସଞ୍ଜୀବ କୁମାର ରାଉତ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଚମ୍ପୁଆ ବ୍ଲକ ଚେୟାରମ୍ୟାନ୍ ରମଣୀ ନାୟକ ଯୋଗ ଦେଇଥିଲେ। ଆଉ ଅନ୍ୟ ଅତିଥିଙ୍କ ଭିତରେ ଏସିଏଫ୍ ଅଜୟ କୁମାର ସାହୁ ଓ ଚମ୍ପୁଆ ଅଗ୍ନିଶମ ବିଭାଗର ଅଧିକାରୀ ମୃତ୍ୟୁଞ୍ଜୟ ସିଂ ପ୍ରମୁଖ ଯୋଗଦେଇ ହାତୀ ଓ ମଣିଷର ଲଢ଼େଇ ସାମ୍ପ୍ରତିକ ପରିସ୍ଥିତି ପାଇଁ ଏକ ଅଭାବନୀୟ ଘଟଣା, ତେଣୁ ହାତୀ କବଳରୁ ଜନଜୀବନକୁ କିପରି ରକ୍ଷା କରାଯାଇପାରିବ ସେ ଉପରେ ଗୁରୁତ୍ୱାରୋପ କରିଥିଲେ।
ଏବଂ ଆମର ଓଭର ଅଫିସର ମାନେ ଚିନ୍ତା କଲେ ଯେ ଗୋଟେ ଗାଁରେ ହାତୀ ଯେତେବେଳେ ବାହାରି ଯାଉଛି, ଅନ୍ୟ ଗାଁରେ ବି ବାହାରୁଛି। ଯେତେବେଳେ ଆମର ଷ୍ଟାଫ୍ କମ୍ ଅଛନ୍ତି, ଆମେ ଯଥା ଜାଗାରେ ପହଞ୍ଚି ପାରୁନୁ, ତ ସେତେବେଳେ ହାତୀ ଅପେକ୍ଷା କରୁନି, ହାତୀ ଲୋକଙ୍କୁ ମାରି ଦେଉଛି, ନହେଲେ ଘର ଭାଙ୍ଗି ଦେଉଛି, ଯାହାଫଳରେ କି ସମସ୍ୟା ସୃଷ୍ଟି ହେଉଛି ଏଠି ଆମର ସର୍ଟେଜ ଷ୍ଟାଫ୍। ତ ସେଥିପାଇଁ ଏବଂ ହାତୀର ଖବର, ହାତୀର ସୂଚନା ଆମ ପାଖରେ ରହୁନି, ଯେଉଁଥିପାଇଁ କି ଆପଣ ଦେଖିବେ ମୃତ୍ୟୁ ସଂଖ୍ୟା, ହାତୀ ଦ୍ୱାରା ଯେଉଁ ମୃତ୍ୟୁ ହେଉଛି, ଇଏ ବଢ଼ି ବଢ଼ି ଚାଲିଛି। ଏବଂ ହାତୀ ମୃତ୍ୟୁ ସଂଖ୍ୟାର କାରଣ ଗୁଡ଼ିକ ହେଉଛି କ'ଣ? ପ୍ରଥମ କାରଣ ହେଲା ଲୋକମାନେ, ଆପଣମାନେ ପେପର, ନ୍ୟୁଜ୍ ପେପର କିମ୍ବା ଟିଭିରେ ଦେଖିବେ, ହାତୀ ମାରୁଛି କାହାକୁ? ଯିଏ
ସେପଟେ ଗଜସାଥୀମାନେ ଗାଁ ଗାଁରେ ରହି ହାତୀ ଆଗମନର ସୂଚନା, ହାତୀ ଘଉଡ଼ାଇବାର କାର୍ଯ୍ୟ ଏବଂ ବନ ବିଭାଗର ମିଳିତ ସହଯୋଗରେ କାର୍ଯ୍ୟ କଲେ ଉପୁଜୁଥିବା ବିଭିନ୍ନ ସମସ୍ୟାର ସମାଧାନ କରାଯାଇପାରିବ ବୋଲି ମତ ରଖିଥିଲେ।
ଆମେ ଦୁଇ ଜଣ ଟ୍ରେନରଙ୍କୁ ରିକ୍ୱେଷ୍ଟ କରିଥିଲୁ। ସେମାନେ ଆମ ରିକ୍ୱେଷ୍ଟ ରକ୍ଷା କରି ପ୍ରଶିକ୍ଷଣ, ଗଜସାଥୀମାନଙ୍କୁ ପ୍ରଶିକ୍ଷଣ ଏବଂ ଆମମାନଙ୍କୁ କିଛି ଜ୍ଞାନ ପ୍ରଦାନ କରିବେ। ସେଥିପାଇଁ ମୁଁ wild life expert research person
ରୂପାୟନ ଦେବାକୁ ଯାଉଛନ୍ତି। ତେଣୁ ମୁଁ ଅଧ୍ୟକ୍ଷ ହିସାବରେ ଏତିକି କହିବି, ଆପଣମାନେ ସବୁ କ୍ଷେତ୍ରରେ ଆପଣଙ୍କର ଜଙ୍ଗଲର ସୁରକ୍ଷା ହେଉ କିମ୍ବା ଆମର ଯେଉଁ ହାତୀ, ଯେଉଁ ଆମର ଯେଉଁ କି ପ୍ରାଣୀ, ଯିଏ ଆମର ବନ୍ଧୁ, ଆମର ପ୍ରତି ମୁହୂର୍ତ୍ତର ଯିଏକି ସାଥୀ, ତାଙ୍କର ସବୁ କ୍ଷେତ୍ରରେ ଆମର ସଦା ସର୍ବଦା ଆମର ତାଙ୍କର ସୁରକ୍ଷାର ଦାୟିତ୍ୱ ରହିବା ଦରକାର। ଆଉ ବିଶେଷ କିଛି କହିବିନି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ନମସ୍କାର।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।